ଆଉ ଶୁଭିବନି ଦୁଷ୍ଟାମୀର ଗୀତ।
ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲ ତୁ ଚିପୁଡ଼ି ଦେଲୁ ଦିଲଟା।
ଆଉ ଏମିତି ସଂଗୀତ ଷ୍ଟୁଡିଓରେ ମସ୍ତି କରିବେନି ଅଭିଜିତ୍। ଥଟ୍ଟା ମଜାରେ ଉଚ୍ଛୁଳୁଥିବା ସେ ରେକର୍ଡିଂ ରୁମରୁ ଆଉ ଦାଦାଙ୍କ ସ୍ବର ଶୁଭିବନି।
ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ।
ଅଭିଜିତ୍ ସେ ଜିତ୍, ତାଙ୍କଠୁ ହାର୍ ବହୁତ ଦୂରରେ। ଜିତିବା ପାଇଁ ଜନ୍ମ ନେଇଥିବା ଏ ମଣିଷ ଏବେ ସବୁଦିନ ପାଇଁ ଶେଷରେ ହାରିଯାଇଛନ୍ତି। ଯାହାଙ୍କୁ ପୁରା ଓଡ଼ିଶା ଭଲ ପାଏ, ଯିଏ ପେଣ୍ଡାଲକୁ ଚଢ଼ିଲେ ମଞ୍ଚ ତଳେ ଦର୍ଶକ ନାଚି ଉଠନ୍ତି, ତାଙ୍କ କଞ୍ଚା ହଳଦୀ ଗୀତ ଯୁବପିଢ଼ିଙ୍କୁ ବାଇଆ କରେ, ସେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଦିନ ଥିଲା ଆମ ଅଭିଜିତ ଦାଦାଙ୍କ ସଙ୍ଗୀତ କ୍ୟାରିୟର ଏତେ ସହଜ ନଥିଲା। ସେ କଲେଜରେ ପାଠ ପଢ଼ିବା ବେଳେ ଗୀତ ତାଙ୍କୁ ପାଗଳ ସଜାଇ ଦେଇଥିଲା। ସେଥିପାଇଁ ସମ୍ବଲପୁରରୁ ସିଧା ଚାଲି ଆସିଥିଲେ କଟକକୁ। ଆଉ କଟକରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ସଫଳତାର ଯାତ୍ରା।
ଆରେ ଥରେ ଖାଲି ହାଟ ଖୋଲି ପାଇଗଲ ଭଲ, ଜାନୁଆରୀରୁ ଡିସେମ୍ବର କରିବି ତତେ ଗେଲ।
ପ୍ରଥମେ କିଛି ଆଲବମ୍ ଏବଂ ଭଜନ କରିବାର ସୁଯୋଗ ପାଇଥିଲେ ଅଭିଜିତ। ତାଙ୍କ ପାଖରେ ଏତେ ଟଙ୍କା ବି ନଥିଲା। ସାଇକେଲରେ ଯାଇ ଗୀତକୁ ନେଇ କ୍ୟାରିୟର କରିବାର ସ୍ୱପ୍ନ ଦେଖୁଥିଲେ।
ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଅଜଣା ବାଟେ ଅଜଣା ଘାଟେ ଝିଅଟିଏ ଦେଖିଲି, ଏହି ଆଲବମ୍ ଗୀତ ତାଙ୍କୁ ପ୍ରଥମେ କିଛିଟା ପରିଚିତ କରାଇଥିଲା। ପରେ ମା ତାରିଣୀଙ୍କ ଭଜନ ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା ଗୀତ ପ୍ରତ୍ୟେକ ଲୋକଙ୍କ ନିକଟରେ ଅଭିଜିତକୁ ପହଞ୍ଚାଇଥିଲା। ଆଉ ତାପରଠାରୁ କେବେ ପଛକୁ ବୁଲି ଚାହିଁନାହାନ୍ତି ଦାଦା। ତରଙ୍ଗ ବ୍ୟାନରରେ ରହିଛି ଅଭିଜିତଙ୍କ ଗଦା ଗଦା ସୁପରହିଟ୍ ଗୀତ।
ଯାଯାବର ମନ ମୋର।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କି ଆଲବମ୍ ଜଗତ, ସବୁଥିରେ ସେ ସୁନ୍ଦର ସୁନ୍ଦର ହିଟ୍ ଗୀତ ଦେଇ ଆସିଛନ୍ତି। ଗୀତ ଗାଇ ସେ ଯେତିକି ଫେମସ୍ ହୋଇଛନ୍ତି, ତାଠାରୁ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନା ଶୈଳୀ ଅଭିଜିତକୁ ଆହୁରି ଲୋକଙ୍କ ନିକଟରେ ପହଞ୍ଚାଇଛି। 50 ଟଙ୍କା ପାରିଶ୍ରମିକରୁ କ୍ୟାରିୟର ଆରମ୍ଭ କରିଥିବା ଅଭିଜିତ ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରୁଛନ୍ତି। ଗୀତକୁ ଭଲ ପାଉଥିବା ମଣିଷଟାକୁ ପୁରା ଓଡ଼ିଶା ଭଲ ପାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାବପୂର୍ଣ୍ଣ ଭଜନ ମାନନୀୟ ଜଗନ୍ନାଥ ଆହେ ମାନ୍ୟବର ମଞ୍ଜୁର କରହେ ଛୁଟି ଦରଖାସ୍ତ ମୋର, ଏହି ଗୀତଟି ଯାହା କଣ୍ଠରୁ ଦିନେ ଝରିଯାଇଥିଲା, ଯାହାକୁ ଲୋକେ ଖୁବ୍ ପସନ୍ଦ କରୁଥିଲେ, ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ଖାଲି ଏତିକି ନୁହେଁ, ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଏବଂ ସମ୍ବଲପୁରୀ ଗୀତ 700ରୁ ଅଧିକ ତିଆରି କରିଛନ୍ତି। ତରଙ୍ଗ ଟିଭିରେ Melody Nights with Abhijit Majumdar, Lockdown Antakshari, Band Baaja Baraat with Abhijit Majumdar ଭଳି କାର୍ଯ୍ୟକ୍ରମରେ ଉପସ୍ଥାପନା କରିଛନ୍ତି। ତାଙ୍କର ପ୍ରତିଟି ଗୀତ ଯୁବପିଢ଼ିଙ୍କୁ ଝୁମାଇଛି। Bureau report, OTV.